ଦିଲ୍ଲୀରେ ପୁଣି ବିରୋଧୀଙ୍କ ମେଳି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଦିଲ୍ଲୀରେ ଅନଶନରେ ବସିଥିବା ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳିଛି ବିରୋଧୀଙ୍କ ସମର୍ଥନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାଇଡୁଙ୍କୁ ସମର୍ଥନ କରିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଦିଲ୍ଲୀସ୍ଥିତ ଆନ୍ଧ୍ର ଭବନରେ ପହଞ୍ଚି ରାହୁଲ, କେଜରିୱାଲ ଚନ୍ଦ୍ରବାବୁଙ୍କୁ ଭେଟି ସମର୍ଥନ କରୁଛନ୍ତି। ନାଇଡୁଙ୍କ ଧାରଣାସ୍ଥଳରୁ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋଦି ଯୁଆଡ଼େ ଯାଆନ୍ତି ସିଆଡ଼େ ମିଛ କହନ୍ତି। ଖାଲି ରାହୁଲ ଗାନ୍ଧୀ ନୁହନ୍ତି, ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ମଧ୍ୟ ନାଇଡୁଙ୍କ ଅନଶନସ୍ଥଳରେ ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ମଧ୍ୟ ନାଇଡୁଙ୍କୁ ସମର୍ଥନ କରିଛନ୍ତି। ଆଜି ସକାଳୁ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେବା ପରେ ସମର୍ଥକଙ୍କ ସହିତ ଅନଶନରେ ବସିଛନ୍ତି ଚନ୍ଦ୍ରବାବୁ। ଏଥିରେ ତେଲୁଗୁ ଦେଶମ ସାଂସଦ, କର୍ମକର୍ତ୍ତା, ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ଦିଲ୍ଲୀରେ ଦୀକ୍ଷା ରାଲି ମଧ୍ୟ କରିବେ ଚନ୍ଦ୍ରବାବୁ ନାଇଡୁ। ଏଥିପାଇଁ ଆନ୍ଧ୍ରର ବିଭିନ୍ନ ସ୍ଥାନରୁ ସମର୍ଥକ ପହଞ୍ଚିବାରେ ଲାଗିଛନ୍ତି। ନାଇଡୁ ଅଭିଯୋଗ କରିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାମଲାରେ କେନ୍ଦ୍ର ରାଜ୍ୟ ପ୍ରତି ଅନ୍ୟାୟ କରୁଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ କାଲି ଚନ୍ଦ୍ରବାବୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବେ। ଏହି ପ୍ରସଙ୍ଗରେ ଏନ୍ଡିଏରୁ ଅଲଗା ହେବା ପରେ ଚନ୍ଦ୍ରବାବୁ ନାଇଡୁ ବିରୋଧୀଙ୍କ ମେଳି କରିଛନ୍ତି।
I came here to remind you what you have promised at that time, you have to fulfill. If you won't fulfill, we know how to get it done. This is regarding self-respect of Andhra Pradesh people. Again, I am warning this government, particularly this Prime Minister, stop attack on individuals. What all you have to do, do it immediately.
If the Prime Minister of India makes a commitment to somebody in this country, should he maintain that commitment, yes or no? What sort of a Prime Minister is this? That the Indian government, the Prime Minister's post, has made a commitment to the people of Andhra Pradesh, and this Prime Minister does not fulfill the commitment that is made to the people of Andhra Pradesh. Is Andhra Pradesh not part of this country? So how dare he not fulfill this commitment? I have made it very clear. I made it very clear, whatever commitment the Prime Minister of India makes, the Prime Minister of India will fulfill. So that is why you're here. I stand with you. I stand with the people of Andhra.